ମୋର ଅଛି। ଆଗରୁ ଦୁଇ ଟର୍ମ ଏଇ ପଞ୍ଚାୟତର ସରପଞ୍ଚ ଥିଲି, ଅନ୍ୟ ଆଡ଼େ ବି ସମିତି ମେମ୍ବର ଥିଲି।
ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ କିଭଳି ପ୍ରସ୍ତୁତି ଅଛି କଂଗ୍ରେସ?
ବର୍ତ୍ତମାନ ଆମେ ତ ଭାଷଣ ମାରୁଛନ୍ତି ବହୁତ ଲୋକ ଯେ କଂଗ୍ରେସର ବୋଧେ 0.5% ନାହିଁ। ଆଜି ଆପଣ ଦେଖିବେ, ଆମେ ବୋଧେ 500ରୁ 1000 ଭିତରେ ମୋଟର ସାଇକେଲ ଯିବ। ଏଇଟା କେତେ ପରସେଣ୍ଟ ଆପଣ ହିସାବ କରିବେ। ମାନେ ଗୋଟେ ଦଳକୁ ଲାଷ୍ଟ ମୋମେଣ୍ଟରେ ଛାଡ଼ି ଦେଇଛନ୍ତି। କିନ୍ତୁ ଆମର କଂଗ୍ରେସ ଯେଉଁମାନେ ପୁରା ବହୁତ ଦିନରୁ ଅଛନ୍ତି, ସେମାନେ ମନ ଦୁଃଖ କଲେ ବି ବର୍ତ୍ତମାନ ଆମର ସଂଗଠନ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଦ୍ୱିତୀୟତଃ, ଆମେ କନି ନା କ'ଣ ଖଇରାରୁ ଜଣେ ପ୍ରାର୍ଥୀ ପାଇଛୁ। ତେଣୁ ଖଇରା ଅଞ୍ଚଳଟା ହେଉଛି ଆମ ଅଞ୍ଚଳଠୁ ବଡ଼। ତେଣୁ ଆମେ ଭାବୁଛୁ ଆମ ତରଫରୁ ବା କଂଗ୍ରେସ ତରଫରୁ ଭଲ ଫାଇଟ୍ ଦେଇହେବ। ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ନବୀନ ପଟ୍ଟନାୟକ ଆଉ ମୋଦି ସରକାର, ସେ ତ ମୋଦି ସରକାର ଭାଷଣ ଦେବା ସହିତ ଆଉ କିଛି ଶିଖିନାହାନ୍ତି। ବହୁତ ବଡ଼ ବଡ଼ କଥା କହୁଛନ୍ତି। ଗଲା 14 ଇଲେକ୍ସନରେ କହିଥିଲେ ଆମେ କଳାଧନ ଫେରେଇ ଆଣିବୁ, ଭାଷଣ ମାରୁଛନ୍ତି। ଏବେ କହୁଛନ୍ତି ଯେ ଆମେ ସେଇ 3-4 ଦିନ ତଳେ ମୁଁ ଟିଭିରେ ଶୁଣିଥିଲି ଯେ ଯେଉଁମାନେ ନାରୀମାନଙ୍କୁ ଧର୍ଷଣ କରୁଛନ୍ତି, ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ହେବ। 5 ବର୍ଷ ସରକାର ରହିଲେ କରିପାରିଲେନି, ଏଇନା ବାସ ମାରୁଛନ୍ତି ହେଉଛି ଇଲେକ୍ସନ ଆଗରେ। ଆଉ ଆମର ନବୀନ ବାବୁ, ଆପଣ ଆମର ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ ନେଇକି ବୋଧେ 18,000 କୋଟି ଟଙ୍କା ଥିଲା ଯେଉଁ ଆମର ଋଣ, ମାନେ 53 ବର୍ଷରେ, ମାତ୍ର ଏଇ 18 ବର୍ଷ ତାକୁ ନେଇକି ସେ ବୋଧେ 83,000 କୋଟି ଟଙ୍କା ବଢ଼େଇ ସାରିଲେଣି। ମାନେ ଟୋଟାଲ ବୋଧେ ଆମର 1 ଲକ୍ଷ ହଜାର କୋଟି ଟଙ୍କା ପରେ ବୋଧେ ଆମ ଋଣ ହେଇସାରିଲାଣି। ଆଉ ବିଭିନ୍ନ ଯୋଜନା କରୁଛନ୍ତି। ମାନେ ଯେହେତୁ ରାହୁଲ ଗାନ୍ଧୀ ତିନିଟା ରାଜ୍ୟରେ ଯେଉଁ ଦେଇଥିଲେ ଇସ୍ତାହାର, ତାକୁ କାର୍ଯ୍ୟକାରୀ କରିଛନ୍ତି ସାଙ୍ଗେ ସାଙ୍ଗେ, ସେଇଥିପାଇଁ ମାନେ ଭୟ କରିକି ଏମାନେ ଇସ୍ତାହାର କରୁଛନ୍ତି। କିନ୍ତୁ ଏଇଟା ମିଥ୍ୟା ପ୍ରତିଶ୍ରୁତି, ଲୋକମାନଙ୍କୁ ଭୂତଉଛନ୍ତି। ଆମ ଓଡ଼ିଶାର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ମିଥ୍ୟା ପ୍ରତିଶ୍ରୁତିରେ ଆଦୌ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯେଉଁଟା ବାସ୍ତବ କଥା ରାହୁଲ ଗାନ୍ଧୀ ତିନିଟା ରାଜ୍ୟରେ ନିର୍ବାଚନ ପରେ ପାଳନ କରିପାରିଲେ, ସେଇଆକୁ ଅନୁଧ୍ୟାନ କରି କଂଗ୍ରେସ ସପକ୍ଷରେ ଭୋଟ ଦିଅନ୍ତୁ।
ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ଆପଣଙ୍କ
ଭାବୁଛି ବିଜେଡି ବୋଧେ ଆମର ପ୍ରତିଦ୍ୱନ୍ଦ୍ୱୀ ହେବ। ତେଣୁ କଂଗ୍ରେସର ଭୋଟ ଅଛି। ମୁଁ ନିଜେ ଗାଁରେ ବୁଲିଲା ପରେ ଅନୁଭବ କଲି ଯେ କିଛି ଭୋଟ ଅଛି, ଯେଉଁମାନେ କି କୁଆଡ଼େ ହଲଚଲ ହେବେନି ଯେତେ ପ୍ରକାର କହିଲେ। ଗୋଟେ ବୁଢ଼ା ଲୋକ ମୋର କାଲି ଦେଖାଲା, କାନ୍ଦି ପକେଇଲା, କହିଲା ପଦୁଆପୁର କ'ଣ ଏମିତି ଅଭାବ ଥିଲା, ସେ ହେଉଛି ଏଇ 35-40 ବର୍ଷ କଂଗ୍ରେସ ରହିଛି, କଂଗ୍ରେସ ମନ୍ତ୍ରୀ ପରିଚୟ ଦେଇକି ପୁଣି ଯାଇକି ବିଜେପିରେ ମିଶିଛନ୍ତି। ତେଣୁ ତାଙ୍କର କ'ଣ ସ୍ୱାର୍ଥ ଅଛି ବୋଧେ ଯାଉଛନ୍ତି। ମୁଁ ଛାଡ଼, ଆମେ କଂଗ୍ରେସ ରହିଛୁ, କଂଗ୍ରେସ କାମ କରିବା। ତେଣୁ ଦେଖାଯାଉ ଭଗବାନ କ'ଣ।
ରହିଲା ନିର୍ବାଚନ ଭୋଟ ପାଇଁ ବର୍ତ୍ତମାନ କେତେ ଆଶାବାଦୀ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ କଂଗ୍ରେସ ଭଲ ଫାଇଟ୍ ଦେବ।